କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କୁଳିକଟା ଖାଗି ଏକ ଗୁପ୍ତ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ପ୍ରସିଦ୍ଧ ଲାଭ କରିଛି। ଏ ପର୍ଯ୍ୟଟନ ସ୍ଥଳୀକୁ ବିଭିନ୍ନ ଜିଲ୍ଲାର ଲୋକେ ବୁଲିବା ପାଇଁ ଆସି ପ୍ରକୃତିର ପରିବେଶକୁ ମନଭରି ଉପଭୋଗ କରିଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ କୌଣସି ସୁବିଧା ରାସ୍ତାଟିଏ ନାହିଁ, ଯେଉଁଥିପାଇଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଠାରେ ପିଇବା ପାଣି ମଧ୍ୟ ମିଳିବା କଷ୍ଟକର। ପାଣି ମୁନ୍ଦାଏ ପିଇବା ପାଇଁ ହେଲେ କିଲୋମିଟର ଯିବାକୁ ପଡ଼ିଥାଏ। ହେଲେ ନଳକୂପରୁ ମିଳେ କେବଳ ଗୋଳିଆ ପାଣି। ଗୋଳିଆ ପାଣି ପିଇବା ଦ୍ୱାରା ଆଖପାଖର ଗାଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ରୋଗ ହେଲେ ମଧ୍ୟ ଆଖପାଖରେ କୌଣସି ଚିକିତ୍ସା ସୁବିଧା ନାହିଁ। ଫଳରେ ଅନେକ ଜୀବନ ଚାଲିଯାଏ ଅକାଳରେ। ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଅନେକ ସମସ୍ୟା ଘେରରେ ଥିବା ଏ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ସହିତ ଗମନାଗମନ, ପାନୀୟ ଜଳ ସୁବିଧା ସହିତ ଉନ୍ନତ ରାସ୍ତା ଯୋଗାଇ ଦେବା ପାଇଁ ଏ ଅଞ୍ଚଳର ଲୋକେ ଗଣମାଧ୍ୟମ ଆଗରେ ସରକାରଙ୍କୁ ନିବେଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ଏଠାକାର ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଦେଖାଯାଉ ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।